ନମସ୍କାର, ମମତା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଷଷ୍ଠ ଶ୍ରେଣୀରେ ଥିବା ଆମ ସାହିତ୍ୟ ବହିର ପାଠ 5 ଧୂଳି ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, କ ନମ୍ବର ହେଲା, ଧୂଳିକଣା ନିଜକୁ କ'ଣ ବୋଲି କହୁଛି? ଏହାର ଉତ୍ତର ହେଲା, ଧୂଳିକଣା ନିଜକୁ ସମଗ୍ର ବିଶ୍ୱରେ ଅତି ସାନ ବୋଲି କହୁଛି। ଖ ନମ୍ବର ଦେଖ, ଧୂଳିକୁ କେଉଁମାନଙ୍କ ପାଦପୀଡ଼ା ଦିଏ? ଏହାର ଉତ୍ତର ହେଲା, ଧୂଳିକୁ ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପାଦପୀଡ଼ା ଦିଏ। ଗ ନମ୍ବର ଦେଖ, ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡ଼ି ରହିଛି? ଏହାର ଉତ୍ତର ହେଲା, ଧୂଳି ନିର୍ବିକାର ଭାବରେ ପୃଥିବୀ ଉପରେ ପଡ଼ି ରହିଛି। ଘ ନମ୍ବର ଦେଖ, ବିଶ୍ୱ ଜୀବଙ୍କ ବିଷୟରେ ଧୂଳି କ'ଣ କହିଛି? ଏହାର ଉତ୍ତର ହେଲା, ବିଶ୍ୱ ଜୀବଙ୍କ ବିଷୟରେ ଧୂଳି କହିଛି ଯେ ପରିଶେଷରେ ସେମାନେ ତା ବୁକୁରେ ମିଶନ୍ତି। ଙ ନମ୍ବର ଦେଖ, ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା କ'ଣ ଦେଖୁଛି? ଏହାର ଉତ୍ତର ହେଲା, ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା ସକଳ ଅଭିଯାନ ଦେଖୁଛି। 2 ନମ୍ବର ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। କ ନମ୍ବର ହେଲା, ଧୂଳିକଣା ନିଜକୁ ଅତି ସାନ ମଣିବାର କାରଣ କ'ଣ? ଏହାର ଉତ୍ତର ହେଲା, ସମଗ୍ର ବିଶ୍ୱରେ ଧୂଳିକଣାଟି ଆକାରରେ କ୍ଷୁଦ୍ର ହୋଇଥିବାରୁ ନିଜକୁ ଅତି ସାନ ବୋଲି ମନେ କରୁଛି। ବିରାଟ ବିଶ୍ୱ ତୁଳନାରେ ତାର ସ୍ଥିତି ତାକୁ ଏଭଳି ମଣିବାକୁ ସୁଯୋଗ ଦେଉଛି। ଖ ନମ୍ବର ଦେଖ, ନିର୍ବିକାର ଭାବରେ ଧୂଳିକଣା କ'ଣ ସହେ? ଏହାର ଉତ୍ତର ହେଲା, ନିର୍ବିକାର ଭାବରେ ଧୂଳିକଣା ସମସ୍ତ ଜୀବଜନ୍ତୁମାନଙ୍କର ପାଦପୀଡ଼ାକୁ ସହେ। ଗ ନମ୍ବର ଦେଖ, କେଉଁ କଥା ଧୂଳିକଣା ଭଲ ଭାବେ ଜାଣେ? ଏହାର ଉତ୍ତର ହେଲା, ସମସ୍ତ ବିଶ୍ୱଜୀବ ନିଶ୍ଚୟ ଦିନେ ତା ବୁକୁରେ ମିଶିଯିବେ ବୋଲି ଧୂଳିକଣା ଭଲ ଭାବେ ଜାଣେ। ଘ ନମ୍ବର ଦେଖ, ଧୂଳିକଣା କାହିଁକି ନିଜର ମଥାକୁ ଦକ୍ଷ ବୋଲି କହିଛି? ଏହାର ଉତ୍ତର ହେଲା, ନିର୍ବିକାର ଭାବରେ ସମସ୍ତ ଚାପକୁ ମଥାପତି ସହ୍ୟ କରିବାରେ ଧୂଳିକଣା ଅଭ୍ୟସ୍ତ ହୋଇଥିବାରୁ ନିଜର ମଥାକୁ ସେ ଦକ୍ଷ ବୋଲି କହିଛି। 3 ନମ୍ବର ଦେଖ, ନିମ୍ନରେ କେତୋଟି ପଦ୍ୟର କିଛି ଅଂଶ ଦିଆଯାଇଛି ଓ କିଛି ଅଂଶ ବାଦ ଦିଆଯାଇଛି। ସମ୍ପୂର୍ଣ୍ଣ ପଦ ଲେଖ। କ ନମ୍ବର ହେଲା, ଡେସ ପଡ଼ଇ ନୀତି ମତେ ନିର୍ବିକାରେ ତଥାପି ମୁହିଁ ଡେସ। ଏହାର ଉତ୍ତର ହେଲା, ଜନ୍ତୁ ଜୀବ ସବୁରି ପାଦ ପଡ଼ଇ ନୀତି ମତେ ନିର୍ବିକାର ତଥାପି ମୁହିଁ ପଡ଼ିଛି ଧରା ପଥେ। ଖ ନମ୍ବର ଦେଖ, ଏତିକି ଜାଣେ ବିଶ୍ୱ ଜୀବ ଡେସ। ଏହାର ଉତ୍ତର ହେଲା, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ଗ ନମ୍ବର ଦେଖ, ସୃଷ୍ଟି ଦିନୁ ଦେଖୁଛି ବସି ଡେସ ଡେସ ବିଶ୍ୱ ଅତି ସାନ। ଏହାର ଉତ୍ତର ହେଲା, ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱ ଅତି ସାନ।
4 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର ହେଲା, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଏହାର ଉତ୍ତର ହେଲା, ଜୀବନେ ଡଟ୍ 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 ଅଭିମାନ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଧୂଳି କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ବିଦ୍ୟୁତପ୍ରଭା ଦେବୀ ଧୂଳିର ମନର କଥାକୁ ପ୍ରକାଶ କରିଛନ୍ତି। ଏହି ବିରାଟ ବିଶ୍ୱରେ ଧୂଳିକଣାଟି ନିଜକୁ ନିହାତି ସାନ ବୋଲି କହିଛି। ତାର ଅବସ୍ଥିତି ଦୃଷ୍ଟିରୁ ସେ ନିଜକୁ ଅତି ସାନ ବୋଲି କହିବାକୁ କୁଣ୍ଠାବୋଧ କରିନାହିଁ। ତେବେ ନିଜେ ସାନ ହୋଇଥିଲେ ହେଁ ତା ଜୀବନରେ କାହାରି ସହିତ ତାର ଅଭିଯାନ ନାହିଁ ବୋଲି ସେ ପ୍ରକାଶ କରିଛି। ପ୍ରସଙ୍ଗଟି ଧୂଳିର ମହତ୍ତ୍ୱ ପ୍ରକାଶ କରିଛି। ଖ ନମ୍ବର ଦେଖ, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ। ଏହାର ଉତ୍ତର ହେଲା, ଜନ୍ତୁ ଜୀବ ଡଟ୍ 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 ମତେ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଧୂଳି ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ କବି ବିଦ୍ୟୁତପ୍ରଭା ଦେବୀ ଧୂଳିର ସହିଷ୍ଣୁତା ଗୁଣର ପରିଚୟ ଦେଇଛନ୍ତି। ଧୂଳିକଣାଟି ନିଜର ଅବସ୍ଥିତି ଦୃଷ୍ଟିରୁ ବିଶ୍ୱରେ ଅତି ସାନ ବୋଲି ନିଜକୁ କହିଛି। ତେବେ ତାହାର କାହାରି ସହିତ କିଛି ଅଭିମାନ ନାହିଁ। ପ୍ରତିଦିନ ସେ ଜୀବଜନ୍ତୁମାନଙ୍କର ପାଦପୀଡ଼ାକୁ ସହ୍ୟ କରି ନିର୍ବିକାର ଭାବରେ ପଥରେ ପଡ଼ିଥାଏ। ନିହାତି ସାନ ହେଲେ ହେଁ ଧୂଳିକଣାର ସହିଷ୍ଣୁତା ଗୁଣ ତାକୁ ମହାନ କରିଛି। ପ୍ରସଙ୍ଗଟି ଶିକ୍ଷାମୂଳକ। ଗ ନମ୍ବର ଦେଖ, ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ଏହାର ଉତ୍ତର ହେଲା, ଜଗତେ ଡଟ୍ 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 ସୁଖେ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ଧୂଳି କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ବିଦ୍ୟୁତପ୍ରଭା ଦେବୀ ଧୂଳିର ଉଦାର ଭାବର ପରିଚୟ ଦେଇଛନ୍ତି। ନିହାତି ସାନ ହୋଇଥିଲେ ହେଁ ଧୂଳିକଣାର କାହାରି ସାଥିରେ ଅଭିମାନ ନଥାଏ। ଜୀବଜନ୍ତୁମାନଙ୍କର ପାଦପୀଡ଼ା ସହି ସେ ନିର୍ବିକାର ଭାବରେ ପଡ଼ିଥାଏ। ଜଗତର ଦୁଃଖ ସୁଖରେ ତାର କିଛି ଯାଏ ଆସେ ନାହିଁ। ସେ ଅତ୍ୟନ୍ତ ଉଦାର ଭାବରେ ଦୁଃଖ ଓ ସୁଖକୁ ଗ୍ରହଣ କରେ। ପ୍ରସଙ୍ଗଟି ଶିକ୍ଷାମୂଳକ। ଘ ନମ୍ବର ଦେଖ, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ଏହାର ଉତ୍ତର ହେଲା ସକଳ ଡଟ୍ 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 ଶିର। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ଧୂଳି କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ବିଦ୍ୟୁତ୍ପ୍ରଭା ଦେବୀ ଧୂଳିର ସହନଶୀଳତାର ପରିଚୟ ପ୍ରଦାନ କରିଛନ୍ତି। ଜଗତରେ ଦୁଃଖ ସୁଖ ସହିତ ଧୂଳିକଣା ନିଜକୁ ଜଡ଼ିତ କରେ ନାହିଁ। ସେ ଜାଣେ ଯେ ପରିଶେଷରେ ସମସ୍ତ ଜୀବଜନ୍ତୁ ତା ବୁକୁରେ ମିଶିଯିବେ। ତେଣୁ ସେ ବାକ୍ୟହୀନ ନିଃସ୍ୱ ଭାବେ ସମସ୍ତ ଚାପ ତଥା ଅତ୍ୟାଚାରକୁ ସହ୍ୟ କରିଥାଏ। ତାର ଏହି ସହିବା ଗୁଣରେ ସେ ଏଭଳି ଅଭ୍ୟସ୍ତ ହୋଇଯାଇଛି ଯେ ସେଥିରେ ତାର ଶିର ଦକ୍ଷ ବୋଲି ସେ କହିଛି। ପ୍ରସଙ୍ଗଟି ପ୍ରଶଂସନୀୟ। ଙ ନମ୍ବର ଦେଖ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ଏହାର ଉତ୍ତର ହେଲା ଆକାଶ ଡଟ୍ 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 ସାନ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ଧୂଳି କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ବିଦ୍ୟୁତ୍ପ୍ରଭା ଦେବୀ ଧୂଳିର ସ୍ୱାଭିମାନର ପରିଚୟ ଦେଇଛନ୍ତି। ଏହି ବିରାଟ ବିଶ୍ୱରେ ଅନେକ ବଡ଼ ବଡ଼ ଜୀବଜନ୍ତୁ ଓ ଅନ୍ୟାନ୍ୟ ବସ୍ତୁ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଧୂଳିକଣାଟି ନିହାତି ସାନ। ଏହା ସମସ୍ତେ ଜାଣିଛନ୍ତି। ତେବେ ଧୂଳିକଣାଟି ନିଜର ସ୍ୱାଭିମାନର ପରିଚୟ ଦେଇ କହିଛି ଯେ ଆକାଶର ଅତ୍ୟନ୍ତ ରୂପ ତଳେ ସମଗ୍ର ବିଶ୍ୱରେ ସେ ନିହାତି ସାନ। ତଥାପି ତାର କାହାରି ସାଥିରେ ଅଭିମାନ ନାହିଁ। ସେ ସୃଷ୍ଟି ଦିନରୁ ସମସ୍ତ ଅଭିମାନ ଦେଖି ଆସୁଛି। ପ୍ରସଙ୍ଗଟି ସାର୍ଥକ ଅଟେ। 5 ନମ୍ବର ଦେଖ, ସମାନ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଲେଖାଏଁ ଶବ୍ଦ ଲେଖ। ଜୀବନ ପ୍ରାଣ, ଧରା ଧରଣୀ, ଜନ୍ତୁ ପ୍ରାଣୀ, ନିଃସ୍ୱ ନିଃସହାୟ, ଦକ୍ଷ ପଟୁ। 6 ନମ୍ବର ଦେଖ, ଗଦ୍ୟ ଆକାରରେ ଲେଖ। କ ନମ୍ବର ହେଲା ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଏହାର ଉତ୍ତର ହେଲା ତଥାପି ମୁହିଁ ନିର୍ବିକାରରେ ଧରଣୀ ଉପରେ ପଡ଼ିଛି। ଖ ନମ୍ବର ଦେଖ, ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ଏହାର ଉତ୍ତର ହେଲା ଜଗତରେ ମୋର ଦୁଃଖ ସୁଖରେ କ'ଣ ବା ଯାଏ ଆସେ। ଗ ନମ୍ବର ଦେଖ, ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର। ଏହାର ଉତ୍ତର ହେଲା ମୁହିଁ ଚିରଦିନ ବାକ୍ୟହୀନ, ନିଃସ୍ୱ ଓ ଭରସାହୀନ। ଘ ନମ୍ବର ଦେଖ, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ଏହାର ଉତ୍ତର ହେଲା ସକଳ ଚାପ ସହି ନେବାରେ ମୋ ଶିର ଦକ୍ଷ। 10 ନମ୍ବର ଦେଖ, କ ସ୍ତମ୍ଭରେ ଥିବା ଶବ୍ଦର ଅର୍ଥ ଖ ସ୍ତମ୍ଭରୁ ବାହାର କରି ଖାତାରେ ଲେଖ ଓ କ ସ୍ତମ୍ଭର ପ୍ରତ୍ୟେକ ଶବ୍ଦକୁ ନେଇ ବାକ୍ୟ ଗଠନ କର। ଚିର ଶବ୍ଦର ଅର୍ଥ କ'ଣ ନା ସର୍ବଦା। ଏହାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ଧନହୀନମାନେ ଚିର ଦୁଃଖୀ। ଶିରର ଅର୍ଥ କ'ଣ ନା ମୁଣ୍ଡ। ଏହାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ମଧୁବାବୁ ସର୍ବଦା ତାଙ୍କର ଶିର ଉନ୍ନତ ରଖୁଥିଲେ। ଜଗତ, ଏହାର ଅର୍ଥ କ'ଣ ନା ଦୁନିଆ। ଏହାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ଜଗତରେ କିଏ ସବୁବେଳେ ସୁଖରେ ରହେ। ନିଃସ୍ୱ, ଏହାର ଅର୍ଥ କ'ଣ ନା ଯାହାର କିଛି ନାହିଁ। ଏହାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ନିଃସ୍ୱ ଲୋକଟି ହାତ ପାତି ମାଗି ବୁଲୁଛି।
ଧନ୍ୟବାଦ।